ଗୁରୁଦେବାୟ ନମଃ। ଗୁରୁଦେବାୟ ନମଃ। ଗୁରୁଦେବାୟ ନମଃ। କେ କୈବଲ୍ୟଦାତସ୍ୟ ସଶରଣାଗତି ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ ନମଃ। ଅବ୍ୟକ୍ତଂ ଅମଳାନନ୍ଦଂ ଅଚ୍ୟୁତ ଶାନ୍ତିଦାୟକಂ ଆଧିବ୍ୟାଧି ବିନାଶାୟ ତସ୍ମୈ ଶ୍ରୀ ଗୁରବେ ନମଃ। ନିତ୍ୟଂ ସୁଧଂ ନିରଞ୍ଜନଂ ସଚିଦାନନ୍ଦ ବିଗ୍ରହಂ ଦ୍ୱୈତାଦ୍ୱୈତ ବିବର୍ଜିତଂ ଗୁରୁ ବ୍ରହ୍ମ ନମାମ୍ୟହଂ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡାନନ୍ଦବୋଧାୟ ଶିଷ୍ୟ ସନ୍ତାପ ହରିଣେ ସଚିଦାନନ୍ଦ ରୂପାୟ କେଶବାୟ ଗୁରବେ ନମଃ। କେଶବାୟ ଗୁରବେ ନମଃ। କେଶବାୟ ଗୁରବେ ନମଃ। ହେ ଗୁରୁ ସ୍ୱାମୀ ଅନ୍ତର୍ଯାମୀ ଚରମ ଚରଣେ ଶରଣ।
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 ହରି ବ୍ରହ୍ମା ଶଙ୍କର ପୂଜିତ ପୟର।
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 ଜୀବ ଜୀବନର କାରଣ।
ଜୀବ ଜୀବନର କାରଣ।
ପ୍ରଭୁ ଜୀବ ଜୀବନର କାରଣ।
ପ୍ରଭୁ ଜୀବ ଜୀବନର କାରଣ।
ହେ ଗୁରୁ ସ୍ୱାମୀ ଅନ୍ତର୍ଯାମୀ ଚରମ ଚରଣେ ଶରଣ।
ହେ ଗୁରୁ ସ୍ୱାମୀ ଅନ୍ତର୍ଯାମୀ ଚରମ ଚରଣେ ଶରଣ।
ଚରମ ଚରଣେ ଶରଣ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ପରମ ପ୍ରେମମୟ, ପରମ କାରୁଣିକ, ଯୁଗାବତାର ଭାବଗ୍ରାହୀ ଗୁରୁସ୍ୱାମୀ, କମନୀୟ କାନ୍ତି ନାୟକ, ଅନୁପମ ଶାନ୍ତିଦାୟକ, ମୋ ଶୂନ୍ୟ ହୃଦୟର ପୂର୍ଣ୍ଣ ପୁରୁଷ, ମୁନିଜନ ମାନସ ହଂସ, ଭକ୍ତଜନାନନ୍ଦକାରୀ, ହୃଦୟ କୁଞ୍ଜ ବିହାରୀ, ମନ ଗଗନ ଶଶୀ, ହୃଦୟ କନ୍ଦରବାସୀ, ମୋ ମନର ମନ, ମୋ ପ୍ରାଣର ପ୍ରାଣ, ମୋ ହୃଦୟର ହୃଦୟ, ଅବ୍ୟକ୍ତ ମଣ୍ଡଳାଧିପତି ପୂର୍ଣ୍ଣବ୍ରହ୍ମ ପୂର୍ଣ୍ଣେଶ୍ୱର ଜଗଦୀଶ୍ୱର ଜଗନ୍ନିବାସ, ସୃଷ୍ଟିର ସ୍ରଷ୍ଟା ପୁରୁଷ, ଗୁରୁକୁଳ ଚୂଡ଼ାମଣି, ଜୀବନ ଦେବତା, ଲୀଳା ପୁରୁଷୋତ୍ତମ, ଜଗତର ନାଥ ଜଗନ୍ନାଥ, ଭକ୍ତବାଞ୍ଛା କଳ୍ପତରୁ ପ୍ରପନ୍ନ ପାରିଜାତ, ଅନନ୍ତ ଶ୍ରୀ ସମ୍ପନ୍ନ ଠାକୁର ଚରମନାଥ ଗୁରୁସ୍ୱାମୀ ଶ୍ରୀ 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 କେଶବଚନ୍ଦ୍ରଙ୍କର ଅଭୟ ନିର୍ଭୟ ପରମ ପାବନ ଅଷ୍ଟାଦଶ ଚିହ୍ନଯୁକ୍ତ ନିର୍ବାଣ ଧାମ ଚରମ ସ୍ଥଳ ପଦ ପଙ୍କଜରେ ସର୍ବାଦ ମାନସିକ ଭାବରେ କୋଟି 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 ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଆଜିର ଏ ମହାନ ଜାଗତିକ ସତ୍ସଙ୍ଗ କାର୍ଯ୍ୟକ୍ରମର ମଞ୍ଚ ପରିଚାଳକ ବିଶ୍ୱଜିତ ରାୟ ମହୋଦୟ ଭାଇ ମୋର, ମୋତେ ଆନ୍ତରିକ ସଦିଚ୍ଛାର ସହିତ ଏ କାର୍ଯ୍ୟକ୍ରମକୁ ଆହ୍ୱାନ କରିଥିବା ତ୍ରିଲୋଚନ ସିଂ, ରମାରାଣୀ ସିଂ ଭକ୍ତ ଦମ୍ପତି, ତତ୍ପରେ ଏ କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଉଦଳାର ସହଯୋଗ କରୁଥିବା ସମସ୍ତ ଗୁରୁଭ୍ରାତା ଗୁରୁଭଗିନୀ, ମୋ ସମ୍ମୁଖରେ ଉପବେଶନ କରିଥିବା ଅବ୍ୟକ୍ତ ମଣ୍ଡଳାଧିପତି ଚରମନାଥଙ୍କର ବ୍ୟକ୍ତ ପିପାସୁ ସମସ୍ତ ଗୁରୁଭ୍ରାତା ଗୁରୁଭଗିନୀ, ମୋର ସହଯୋଗୀ ସହକର୍ମୀ ସନାତନ ସାରଥୀ ବୃନ୍ଦ, ଉପସ୍ଥିତ ସଦାତ୍ମା ଦିବ୍ୟାତ୍ମା ଚିଦାତ୍ମା ବ୍ରହ୍ମ ଜିଜ୍ଞାସୁ ସତ୍ସଙ୍ଗ ପ୍ରେମୀ ଈଶ୍ୱର ଅଭିମୁଖୀ ଭଗବତ କଥା ପିପାସୁ ଆବାଳ ବୃଦ୍ଧ ବନିତା, ଏ ଡାକବାଜି ଯନ୍ତ୍ର ଯେପର୍ଯ୍ୟନ୍ତ କର୍ଣ୍ଣଗୋଚର ହେଉଥିବ, ସେ ପରିବେଶ ପରିଧି ଭିତରେ ଥିବା ସମସ୍ତ ଜ୍ଞାନୀ ଜୀବଗଣ, ସମସ୍ତ ଆତ୍ମାରାମ, ଏ ସୃଷ୍ଟିର ସକଳ ଗୁରୁ ସମ୍ପ୍ରଦାୟ, ସମସ୍ତଙ୍କର ଇଷ୍ଟ ଦେବ, ଭକ୍ତ ଶିଷ୍ୟ ଅନୁଗତ ଆଶ୍ରିତ ଯୁବ ସମାଜ, ସାଧୁ ସମାଜ, ମଦ୍ୟ ସନ୍ଥ ସମାଜ, ସର୍ବୋପରି ଭଗବାନଙ୍କର ଅମୃତମୟ ସୃଷ୍ଟିର କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ଗୁରୁ ଜ୍ଞାନରେ ସଶ୍ରଦ୍ଧ ସପ୍ରେମ ସଭକ୍ତି ସସ୍ନେହ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ସାଧୁ ମଣ୍ଡଳୀ, ହରି ଅନନ୍ତ, ହରି କଥା ଅନନ୍ତ, ଭକ୍ତ ଭଗବାନଙ୍କର କଥା, ଜୀବ ପରମର କଥା, ଆତ୍ମା ପରମାତ୍ମାର କଥା, ଗୁରୁ ଶିଷ୍ୟ ପରମ୍ପରାର କଥା, ସୃଷ୍ଟି ଆଉ ସ୍ରଷ୍ଟା ପୁରୁଷଙ୍କ ସମ୍ବନ୍ଧରେ କଥା। ଏଇ କଥା, ଏଇ ଗାଥା, ଏଇ ଅମୃତ ବଚନ ହେଉଛି ପ୍ରଭୁଙ୍କ ବଚନ ପ୍ରବଚନ। ଦିନ ଦିନ ବର୍ଷ ବର୍ଷ ଧରି ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀ, ମା ବାପା ମାନେ ଏ କଥାକୁ ବଡ଼ ଶ୍ରଦ୍ଧାପୂର୍ବକ ଶ୍ରବଣ କରିବାକୁ ବ୍ୟାକୁଳ ହୃଦୟରେ ଧାଇଁ ଆସନ୍ତି ପବିତ୍ର ସତସଙ୍ଗ ମଞ୍ଚକୁ। କିନ୍ତୁ ସମସ୍ତଙ୍କ ଭିତରେ କଳିଯୁଗର ପ୍ରଭାବରେ, କଳିର ରାଜୁତିର ଏ କାଳଖଣ୍ଡରେ ସମସ୍ତଙ୍କ ଭିତରେ ସତସଙ୍ଗ କରିବାର ଅଭିଳାଷ, ଅଭିପ୍ରାୟ ଏସବୁ ପ୍ରାୟ ଦେଖିବାକୁ ମିଳୁନାହିଁ। ତେବେ ୟାର କାରଣ କ'ଣ ଆଲୋଚନା କରିବା ସହଜ ସାପେକ୍ଷ କଥା ନୁହେଁ, ବହୁତ ବଡ଼ ଲମ୍ବା କଥା ଇଏ। ତେବେ ମନ ଧ୍ୟାନ ଦେଇ ଶୁଣିବେ। ଆଜି ଯେଉଁ ଠାକୁରଙ୍କର ପ୍ରତ୍ୟକ୍ଷ ପରୋକ୍ଷ ନିର୍ଦ୍ଦେଶରେ ଆମେମାନେ ଏ କାର୍ଯ୍ୟକ୍ରମରେ ସବୁ ଲାଗି ରହିଛୁ, ସେ ଯେ ପରମ ପୁରୁଷ ଭଗବାନ ଧରାପୃଷ୍ଠକୁ ଗୁରୁ ରୂପରେ ଗୁରୁ ଅଙ୍ଗରେ ମର୍ତ୍ତ୍ୟାବତରଣ କରିଛନ୍ତି, ଏ କଥାକୁ ସମସ୍ତେ ସହଜରେ ଗ୍ରହଣ କରିପାରିବେ ନାହିଁ। ଗତ ବର୍ଷ ଏହି ପବିତ୍ର ମଞ୍ଚରେ ମୁଁ ଆଲୋଚନା କରିଥିଲି ଭାଗବତର ପ୍ରାମାଣ୍ୟ, ଅଷ୍ଟାଦଶ ପୁରାଣର କଥା ଆଉ ପଞ୍ଚସଖା ସାହିତ୍ୟ। 550 ବର୍ଷ ତଳୁ ଯେତେବେଳେ କାଗଜର ଉଦ୍ଭାବନ ହେଇନଥିଲା, ତାଳପତ୍ର ପୋଥି ଆଉ ଲେଖନୀ ସାହାଯ୍ୟରେ ଓଡ଼ିଶାର ପଞ୍ଚସଖା ପଞ୍ଚମହନ୍ତ କ'ଣ କଳିଯୁଗର ଅବତାରଙ୍କ ସମ୍ପର୍କରେ ଲେଖି ଯାଇଛନ୍ତି ଯେ କଳିଯୁଗରେ ଯିଏ ଅବତାର ଆସିବେ ତାଙ୍କ ନାମ କ'ଣ, ତାଙ୍କ ଧାମ କ'ଣ, ତାଙ୍କ ବାପା ମାଙ୍କ ନାଁ କ'ଣ ହେଇଥିବ, କେଉଁ ସ୍ଥାନରେ ଆସିବେ, କେଉଁ ପଲ୍ଲୀରେ, କେଉଁ ଗାଁରେ, ଏ ସମ୍ପର୍କରେ ଯାହା ସବୁ ପ୍ରାମାଣିକ ତଥ୍ୟ ଥିଲା, ମହାପୁରୁଷ ଗଣ 550 ବର୍ଷ ତଳୁ ତାଳପତ୍ର ପୋଥି ଲେଖନୀ ସାହାଯ୍ୟରେ ଯାହା ରଚନା କରି ଯାଇଥିଲେ, ସେସବୁ କଥା ମୁଁ ଆପଣମାନଙ୍କ ନିକଟରେ ଗତ ବର୍ଷ ଆଲୋଚନା କରିଥିଲି। ତେବେ ଆପଣ ତାକୁ କେତେ ଦୂର ହୃଦବୋଧ କରିଛନ୍ତି ଏ ବର୍ଷକ ଭିତରେ, ସେଇଟା ଆପଣଙ୍କର ବୋଧ ଜ୍ଞାନର ସ୍ତର ଉପରେ ନିର୍ଭର କରେ। ତେବେ ଆଜି ଯେତେବେଳେ ମୁଁ ପହଞ୍ଚିଲି, ମୋତେ ଜଣେ ସଦାତ୍ମା ଗୋଟିଏ ପ୍ରକାର ମାନେ ମୋତେ ନିବେଦନ କଲେ ଆଜି ଆଲୋଚନା କରିବା ପାଇଁ। ଆଲୋଚନା କ'ଣ କରିବା ପାଇଁ ନିବେଦନ କଲେ?
କହିଲେ, ଇଏ ମୟୂରଭଞ୍ଜ ମାଟିଟା ହେଉଛି ସଂସ୍କୃତି ସମ୍ପନ୍ନ ମାଟି। ଏଠି ବିଭିନ୍ନ ଧର୍ମ ସମ୍ପ୍ରଦାୟର ଅଭିମୁଖୀ ସଦାତ୍ମା ମାନେ ସବୁ ଅଛନ୍ତି। ଆମ ପୃଥିବୀ ପୃଷ୍ଠକୁ ଯେତେ ଈଶ୍ୱର ନିର୍ଦ୍ଦେଶିତ ଦୂତ, ଯେତେ ଧର୍ମଗୁରୁ ଆସିଛନ୍ତି ଏ ବିଶୃଙ୍ଖଳିତ ମାନବ ସମାଜକୁ ଶୃଙ୍ଖଳିତ କରିବା ପାଇଁ, ଜ୍ଞାନର ବାର୍ତ୍ତା ଦେବା ପାଇଁ, ସେ ସମସ୍ତ ସମ୍ପ୍ରଦାୟ, ସମସ୍ତ ଗୁରୁ ଅଙ୍ଗକୁ ମୁଁ କୋଟି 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 ପ୍ରଣାମ ଜ୍ଞାପନ କରୁଛି। ଭାଇ ଭଉଣୀମାନେ, ଯେତେ ଧର୍ମ ସମ୍ପ୍ରଦାୟର ଗୁରୁ ଭାଇ ଭଉଣୀମାନେ ଅଛନ୍ତି, ମୟୂରଭଞ୍ଜ ଉଦଳାରେ କୁଆଡ଼େ ଅତୀତରେ ସୁନ୍ଦର ଭାବରେ ଗୀତାର ସବୁ କ୍ଲାସ୍ ହେଉଥିଲା ବୋଲି ଶୁଣିଲି। ଗୀତା ପ୍ରତି ସମସ୍ତଙ୍କର ଗୋଟେ ଦୁର୍ବଳତା ଥାଏ। ଗୀତା ହେଉଛି ଦ୍ୱାପର ଯୁଗରେ ଭଗବାନ ଯେତେବେଳେ ଧରାପୃଷ୍ଠକୁ ଆସିଥିଲେ, କୁରୁକ୍ଷେତ୍ର ପ୍ରାଙ୍ଗଣରେ ତତ୍କାଳୀନ ବିଷାଦଗ୍ରସ୍ତ ଅର୍ଜୁନର ବିଷାଦ ମୋଚନ କରିବା ପାଇଁ ଶାସ୍ତ୍ର, ଭଗବାନଙ୍କର ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତା। କହିଲେ, ଆପଣ ଯେତେବେଳେ ଠାକୁର ଚରମନାଥ ଗୁରୁସ୍ୱାମୀ କେଶବ ନାରାୟଣଙ୍କୁ ଭଗବାନ ବୋଲି ପ୍ରତିପାଦନ କରୁଛନ୍ତି, ସେ କଳିଯୁଗର ଅବତାର, ତେବେ ଗୀତା ଆଉ ଠାକୁର କେଶବଚନ୍ଦ୍ରଙ୍କର ହାତ ଲେଖା ଚରମ ଶାସ୍ତ୍ର ଭିତରେ ଅଲଗା କ'ଣ ଅଛି ନା ଦୁଇଟା ଯାକର ସମନ୍ୱୟ ବାର୍ତ୍ତା କ'ଣ ଅଛି, ସେ ସମ୍ପର୍କରେ ଆପଣ ଆଜି କିଛି ଆଲୋଚନା କରିବେ। ତେବେ ମନ ଧ୍ୟାନ ଦେଇ କଥାକୁ ଶୁଣିବେ। ଏପର୍ଯ୍ୟନ୍ତ ଗୀତା ପୃଥିବୀର ଧର୍ମ ସର୍ବଶ୍ରେଷ୍ଠ ଧର୍ମଗ୍ରନ୍ଥ ରୂପରେ ମାନ୍ୟତା ପାଇ ଆସିଛି। ଏକଥାକୁ ମୁଁ କେମିତି ଜାଣିଲି ନା, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଯେତେବେଳେ ଆମେରିକା ଗସ୍ତରେ ଯାଇଥିଲେ, ଆମେରିକା ଗସ୍ତରେ ଗଲାବେଳକୁ ସେତେବେଳେ ଆମେରିକାର ରାଷ୍ଟ୍ରପତି ଥିଲେ ଜନ୍ କେନେଡି। ସମସ୍ତ ପ୍ରକାର ରାଜନୈତିକ ଆଲୋଚନା ସରିଗଲା ପରେ ଆମେରିକାର ସର୍ବବୃହତ ଲାଇବ୍ରେରୀରେ ବସିଛନ୍ତି ଜନ୍ କେନେଡି ଆଉ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। କୌତୂହଳ ପୂର୍ବକ ପରୀକ୍ଷା କରିବା ପାଇଁ, ନିଜର ଅନ୍ତରର ଅଭିବ୍ୟକ୍ତିକୁ ପ୍ରକାଶ କରିବା ପାଇଁ ଆଉ ନେହେରୁଙ୍କ ଠାରୁ କିଛି ଜାଣିବା ପାଇଁ ସେ ସାଙ୍ଗେ ସାଙ୍ଗେ ପ୍ରଶ୍ନଟିଏ କଲେ, ନେହେରୁଜୀ, କହିପାରିବେ ପୃଥିବୀର ସର୍ବଶ୍ରେଷ୍ଠ ଧର୍ମଗ୍ରନ୍ଥର ମାନ୍ୟତା କୋଉ ଶାସ୍ତ୍ରକୁ ମିଳିଛି? ଜବାହରଲାଲ ନେହେରୁ ଟିକେ ସନ୍ଦେହରେ ପଡ଼ିଲେ, ଉତ୍ତର ଦେଇପାରିଲେ ନାହିଁ। ତେଣୁ ସେ କହୁ କହୁ କହିଦେଲେ, ପୃଥିବୀରେ ଖ୍ରୀଷ୍ଟ ଧର୍ମାବଲମ୍ବୀ ବ୍ୟକ୍ତି ହେଉଛନ୍ତି ଅଧିକ, ତେଣୁ ପୃଥିବୀର ସର୍ବଶ୍ରେଷ୍ଠ ଧର୍ମଗ୍ରନ୍ଥ ବାଇବେଲ ହେଇପାରେ, ନଚେତ ବେଦ କି ଉପନିଷଦ ହେଇଥିବ। ଏଇଭଳି ଦ୍ୱନ୍ଦ୍ୱାତ୍ମକ ଉତ୍ତରଟିଏ ଯେତେବେଳେ ଦେଲେ, ଜନ୍ କେନେଡି ଗୋଟେ ସୁନାର ଚାବି ଧରେଇ ଦେଲେ। କହିଲେ, ସର୍ବବୃହତ ପାଠାଗାର ଆମେରିକାର, ଏଠି ଯୋଉ ସବୁଠୁ ବଡ଼ ଆଲମିରାଟା ଅଛି, ସବୁଠାରୁ ଉପର ଥାକରେ ଗୋଟେ ସୁନା ପେଟିକାରେ ସୁନାର ତାଲା ପଡ଼ିଛି। ଆପଣ ଏ ସୁନାର ଚାବିକି ନେଇ ଖୋଲି ଦିଅନ୍ତୁ ତାଲାଟା, ସେଠି ପୃଥିବୀ ଯାକର ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ, ଧର୍ମପରାୟଣ ପଣ୍ଡିତମାନେ ଯାହାକୁ ମାନ୍ୟତା ଦେଇଛନ୍ତି, ସେ ଶାସ୍ତ୍ର ଗ୍ରନ୍ଥ ବ୍ରହ୍ମ ସେଇଠି ସାଇତା ହେଇ ରହିଛି। ତାଲା ଖୋଲି ଆପଣ ଦେଖନ୍ତୁ, ନିଜେ ଜାଣିପାରିବେ ସେ ଗ୍ରନ୍ଥର ନାମ କଣ। ଯେତେବେଳେ ଜବାହରଲାଲ ନେହେରୁ ଯାଇକିରି ସୁନାର ଚାବିରେ ସୁନାର ତାଲାକୁ ଖୋଲିଦେଲେ, ଦେଖିଲେ ସେ ପେଟିକା ଭିତରେ ଅଛି ଶ୍ରୀମଦ ଭଗବତ ଗୀତା।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ, ଶ୍ରୀମଦ ଭଗବତ ଗୀତା ବର୍ତ୍ତମାନ ସୁଦ୍ଧା ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ଧର୍ମଗ୍ରନ୍ଥ। କିନ୍ତୁ ମୁଁ ଯାହାଙ୍କର ଚରଣାଶ୍ରିତ ଠାକୁର ଶ୍ରୀ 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 କେଶବଚନ୍ଦ୍ର, ସେ କଳିଯୁଗର ଅବତାର ବୋଲି ପ୍ରମାଣ ହେଇସାରିଛି। ଆପଣ ତାକୁ କେତେ ଦୂର ଗ୍ରହଣ କରିଛନ୍ତି ସେ କଥା ମୁଁ କହିପାରିବିନି। ମନ ଭିତରେ ତ ଆମର ବୋଧ ଜ୍ଞାନ ଯାହା ରହିଛି ଆମେ ସେତିକି ବୁଝିବା, କାରଣ ଯୁଗେ ଯୁଗେ ଭଗବାନଙ୍କୁ ବି ସ୍ଥୂଳ ଦେହି ଭଗବାନଙ୍କୁ ସମସ୍ତେ ବୁଝିପାରି ନାହାନ୍ତି। କ'ଣ ସର୍ବେଶ୍ୱର ଭାଇ? ଯୁଗେ ଯୁଗେ ପ୍ରଭୁ ଯେତେବେଳେ ଆସିଛନ୍ତି, ଭଗବାନ ରାମଚନ୍ଦ୍ରଙ୍କୁ ଅଯୋଧ୍ୟାବାସୀ ବି ଯଦି ଭଗବାନ ବୋଲି ସ୍ୱୀକାର କରିଥାନ୍ତେ, ତେବେ ଶେଷ ସମୟରେ ମା ଜଗଦମ୍ବା ଆଦ୍ୟାଶକ୍ତି ସ୍ୱରୂପିଣୀ ଭାରତେଶ୍ୱରୀ ଜାନକୀଙ୍କୁ ଭୂମଧ୍ୟବାସୀ ହେବାକୁ ପଡ଼ିନଥାନ୍ତା ସତୀତ୍ୱର ପରୀକ୍ଷାରେ। କ'ଣ କହୁଛନ୍ତି ଆଜ୍ଞା? ଅଗ୍ନି ପରୀକ୍ଷା ଦେବା ପରେ ମଧ୍ୟ ପ୍ରଭୁ ପରମାତ୍ମା ଭଗବାନଙ୍କର ଧର୍ମପତ୍ନୀ ଭଗବତୀ ତାଙ୍କ ସତୀତ୍ୱ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ ହେଇଛି। ତେଣୁ ଭଗବାନ ରାମଚନ୍ଦ୍ରଙ୍କୁ ମଧ୍ୟ ଅଯୋଧ୍ୟାବାସୀ ଭଗବାନ ବୋଲି ସ୍ୱୀକାର କରିନଥିଲେ। ତେଣୁ ସଜନ ବୃନ୍ଦ, ଏଇଟା ଯୁଗ ଯୁଗର କଥା। ତେଣୁ ମୁଁ ଯେତେବେଳେ ଆପଣମାନଙ୍କୁ କେଶବ ଠାକୁର ପ୍ରକୃତରେ ସ୍ୱୟଂ କଳିଯୁଗର ଅବତାର ଏ ପ୍ରମାଣ ଦେଇଥିଲେ ବି ଆପଣ ସହଜରେ ତାକୁ ଗ୍ରହଣ କରିପାରି ନଥିବେ। ସେଦିନ ପରଶୁରାମ ବି ଅବତାର, ରାମ ବି ଅବତାର, ହଁ କି ନାହିଁ? ଯେତେବେଳେ ମହେନ୍ଦ୍ର ପର୍ବତ ଉପରେ ତପସ୍ୟା କରୁଛନ୍ତି ପରଶୁରାମ, ଏପଟେ ଶିବଧନୁକୁ ଭାଙ୍ଗିଦେଲେ ପ୍ରଭୁ ରାମଚନ୍ଦ୍ର। ଟଙ୍କାର ଧ୍ୱନି ଶୁଣିଲା ମାତ୍ରେ ଯେତେବେଳେ ଜନକପୁରୀରେ ପ୍ରବେଶ କଲେ, ପଚାରିଦେଲେ, ଏ ରାଜା ଜନକ, କହ, ମୋ ଇଷ୍ଟଙ୍କ ଧନୁ ଶିବଧନୁକୁ କିଏ ଭଗ୍ନ କରିଛି?
ସାଙ୍ଗେ ସାଙ୍ଗେ ବରଡ଼ା ପତ୍ର ଭଳି ଥରୁଛନ୍ତି ରାଜର୍ଷି ଜନକ, ଉତ୍ତର ଦେଇପାରିଲେ ନାହିଁ। ପରଶୁରାମ କହୁଛନ୍ତି, ଏତେ ଲୋକ ଛିଡ଼ା ହେଇଛ, କିଏ ଶିବଧନୁକୁ ଭାଙ୍ଗିଛି କୁହ, ପର୍ଟିକୁଲାର ସେ ବ୍ୟକ୍ତିର ପରିଚୟ ଦିଅ, ନହେଲେ ମୁଁ ସମସ୍ତଙ୍କୁ ହତ୍ୟା କରିବି, ସେ ଲୋକଟାକୁ ଅଲଗା କରିଦିଅ। ମଙ୍ଗଲ ଭବନ ମଙ୍ଗଳହାରୀ ପ୍ରଭୁ ରାମଚନ୍ଦ୍ର କହିଲେ, ଆଉ କିଏ? ଆପଣଙ୍କର ଦାସଟିଏ, କିଙ୍କରଟିଏ, ମୁଁ ଦଶରଥ ତନୟ ରାମଚନ୍ଦ୍ର, ମୁଁ ଏ ଶିବଧନୁକୁ ଭଗ୍ନ କରିଛି। ସାଙ୍ଗେ ସାଙ୍ଗେ ପରଶୁରାମ କହିଲେ, ରେ ରେ ଅଜ୍ଞାନ ବାଳକ ରାମ, ମୋ ଇଷ୍ଟଙ୍କ ଧନୁକୁ ତୁ ଭଗ୍ନ କରିଛୁ, ମୁଁ ତୋତେ ସହଜରେ ଛାଡ଼ିବି ନାହିଁ। ତେବେ ସଜନ ବୃନ୍ଦ, ବିଶ୍ୱ ପ୍ରସିଦ୍ଧ କବି ଜୟଦେବ ଓଡ଼ିଶାରେ ଜନ୍ମ ହେଇଥିଲେ। କେନ୍ଦୁବିଲ ଗ୍ରାମରେ ଫୁଲନଖରା ପାଖରୁ ଯେତେବେଳେ ଆପଣ ଆଳି ରାସ୍ତାରେ ଯିବେ, ସେ ଭିତରକୁ ଗୋଟେ ଗାଁ ପଡ଼ିବ କେନ୍ଦୁବିଲ, ସେଠି ଜନ୍ମଗ୍ରହଣ କରିଥିଲେ ପୃଥିବୀ ପ୍ରସିଦ୍ଧ କବି ଦଶ ଅବତାର ସ୍ତୋତ୍ର ଲେଖିଥିବା ଜୟଦେବ। ତେବେ ଜୟଦେବ ତାଙ୍କ ଦଶ ଅବତାର ସ୍ତୋତ୍ରରେ କହିଲେ, କେଶବ ଧୃତ ରାମ ଶରୀର, କେଶବ ଧୃତ ଭୃଗୁପତି ରୂପ। ତେବେ ଦଶ ଅବତାର ସ୍ତୋତ୍ରରେ ରାମ ବି ଅବତାର, ପରଶୁରାମ ବି ଅବତାର। ଅବତାର ଯେତେବେଳେ ଅବତାରକୁ ବି ଚିହ୍ନି ପାରିଲେ ନାହିଁ, ତେବେ ମୟୂରଭଞ୍ଜର ଉଦଳାବାସୀ ମୁଁ ଭଗବାନଙ୍କ ନିକଟରେ ଶାସ୍ତ୍ରୀୟ ପ୍ରମାଣକୁ କହି ପ୍ରତିପାଦନ କରିଥିଲେ ବି ଠାକୁର କେଶବଚନ୍ଦ୍ର ଯେ ଅବତାର, ସେ ମାନି ନେବେ କ'ଣ? ଏଥିରେ କିଛି ଗ୍ୟାରେଣ୍ଟି ଅଛି?
ହରି ହରି ବୋଲା।
ତେବେ ସାଧୁ ମଣ୍ଡଳୀ, ଏମିତି ଅନେକ ଉଦାହରଣ ରହିଛି ଆଜ୍ଞା। ଗରୁଡ଼ ବି ଚିହ୍ନି ପାରିନଥିଲେ ସେଦିନ। ପ୍ରଭୁ ଲୀଳା କରୁଛନ୍ତି ଧରାପୃଷ୍ଠକୁ, ଭଗବାନ ନିରାକାର ସାକାର ହେଇ ଆସି ଯୋଉ ଲୀଳା କରନ୍ତି, ତାଙ୍କ ଲୀଳାଟା ହେଉଛି ଗୋଟେ ଅଭିନୟ। ଭଗବାନ ଧରାପୃଷ୍ଠକୁ କାହିଁକି ଆସନ୍ତି? ରାବଣ କଂସ ଭଳି ରାକ୍ଷସକୁ ମାରିବା ପାଇଁ ନୁହେଁ। ସେ ଅଲମାଇଟି ପାୱାର, ସର୍ବଶକ୍ତିମାନ, ସେ ଯୋଉଠି ଥିଲେ ବି ରାବଣ କଂସକୁ ମାରିପାରନ୍ତି। ଲୀଳାର ସୂତ୍ର ହେଉଛି ଅଲଗା। ସବୁ ଯାକ 2 ଦିନ ଭିତରେ ମୁଁ ଆଲୋଚନା କରିପାରିବିନି, କାରଣ ମୋର ସମୟ ସ୍ୱଳ୍ପ, ବିରାଟ ଗଳ୍ପ। ତେଣୁ ସଜନ ବୃନ୍ଦ ମନ ଧ୍ୟାନ ଦେଇ ଶୁଣିବେ। ତେବେ ଭଗବାନ ଧରାପୃଷ୍ଠକୁ କାହିଁକି ଆସନ୍ତି? କେବଳ ମାନବିକତାର ଶିକ୍ଷା ଦେବା ପାଇଁ, ଆଉ କିଛି ନୁହେଁ। ସେ ନିଜେ ପୁଅ ହେଇ ଦେଖେଇ ଦିଅନ୍ତି ପୁଅର କର୍ତ୍ତବ୍ୟ କଣ, ବାପା ମାଙ୍କ ପ୍ରତି ପୁଅର ହୃଦୟ ଭିତରେ ଭକ୍ତି ସମ୍ମାନ କେମିତି ରହିବା ଦରକାର, ଭାଇ ପ୍ରତି ଭାଇର କର୍ତ୍ତବ୍ୟଟା କଣ। ଜଗତେଶ୍ୱରୀ ଭାରତେଶ୍ୱରୀ ମା ଜାନକୀ ତାଙ୍କ ଲୀଳା ମାଧ୍ୟମରେ ଦେଖେଇଦେଲେ ପତିବ୍ରତା ସ୍ତ୍ରୀର ଧର୍ମ କଣ ହେଇପାରେ। ତେବେ ସଜନ ବନ୍ଧୁ ପ୍ରତି ବନ୍ଧୁର କର୍ତ୍ତବ୍ୟ କଣ, ଏଗୁଡ଼ାକ ତାଙ୍କ ଲୀଳା ଚରିତ୍ରରେ ସେ ଦେଖେଇ ଦିଅନ୍ତି। ତେଣୁ ସଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ, ପ୍ରଭୁ ଯେତେବେଳେ ଆସିକିରି ରଣଲୀଳା କରୁଛନ୍ତି, ଇନ୍ଦ୍ରଜିତର ନାଗଫାସ ବନ୍ଧନରେ ପଡ଼ିଛନ୍ତି, ସେତିକି ବେଳକୁ ନାରଦ କହିଲେ, ଗରୁଡ଼, ଚାନ୍ସ କମ୍ ୱାନ୍ସ। କହିଲେ ମାନେ? କହିଲେ ସମୟ ସୁବିଧା ଆସିଛି ଭଗବାନଙ୍କ ଲୀଳାରେ ସହଯୋଗ କରିବା ପାଇଁ, ତମେ ଭକତ, ଭଗବାନଙ୍କ ଲୀଳାରେ ଲାଗି ପଡ଼। କଣ କରିବି? କହିଲେ ପ୍ରଭୁ ନାଗବନ୍ଧନରେ ପଡ଼ିଛନ୍ତି, ତୁମକୁ ସାମର୍ଥ୍ୟ ଦିଆଯାଇଛି, ତୁମେ ନାଗବନ୍ଧନକୁ ଫିଟେଇ ଦେଇପାରିବ, ଯାଅ ପ୍ରଭୁଙ୍କର ସେବାରେ ଲାଗିଯାଅ। ସେତେବେଳେ କଣ କହିଲେ ଜାଣିଛ ଗରୁଡ଼? ଗରୁଡ଼ ଆସି ପ୍ରଭୁ ରାମଙ୍କର ନାଗବନ୍ଧନକୁ ଫିଟେଇ ଦେଲା ପରେ କହିଲେ, ନାରଦ, ତମେ ଏଇ ଲୋକଟାକୁ ଭଗବାନ ବୋଲି କହୁଛ? ନାରଦ କହିଲେ, କି ହେଲା ଏଇ ଲୋକଟା? କହିଲେ ହଁ, ୟାକୁ ତମେ ଭଗବାନ ବୋଲି କହୁଛ? କହିଲେ ହଁ, ସେ ତ ସ୍ୱୟଂ ଭଗବାନ। କହିଲେ ଯିଏ ଜଗତ ଯାକୁ ବନ୍ଧନ ମୁକ୍ତ କରନ୍ତି, ସିଏ ବନ୍ଧନରେ ପଡ଼ିଥିଲା ଯେ ମୁଁ ବନ୍ଧନ ମୁକ୍ତ କଲି, ତାକୁ ତୁମେ କହୁଛ ଭଗବାନ ବୋଲି? ଭଗବାନଙ୍କର ସ୍ୱଭାବ, ଭଗବାନଙ୍କର ପ୍ରଭାବ ମୁଁ ତା ପାଖରେ ତ କିଛି ଦେଖିବାକୁ ପାଉନାହିଁ। ତେଣୁ ନାରଦ ବି ଭ୍ରମରେ ପଡ଼ିଥିଲେ ସଜନ ବୃନ୍ଦ। ପ୍ରକୃତରେ ସିଏ ବନ୍ଧନରେ ପଡ଼ିନଥିଲେ, ଜଗତକୁ ଦେଖେଇବା ପାଇଁ ସିଏ ମାନବୀୟ ଲୀଳା କରୁଥିଲେ ସଜନ ବୃନ୍ଦ। ନହେଲେ ଠାକୁର ଭଗବାନ ରାମଚନ୍ଦ୍ର ସେ ସର୍ବାନ୍ତର୍ଯାମୀ, ସେ ଆମନ୍ତରକୁ ଜାଣନ୍ତି। ତାଙ୍କ ସ୍ତ୍ରୀ କି ରାବଣ ନେଇଯାଇଥିଲା, ସେ କଣ ଜାଣିନଥିଲେ? ଖୋଜୁଥିଲେ ପରା ଜଙ୍ଗଲ ସାରା। ବୈଷ୍ଣବ ପାଣି ତାଙ୍କର ଗୀତିନାଟ୍ୟରେ ଯୋଉ ଲେଖିଥିଲେ, କହ ବନଗିରି କାହିଁ ଗଲା ମୋର ସୀତା, କହ ପଞ୍ଚବଟୀ କାହିଁ ଜନକ ଦୁହିତା, କହ କାହିଁ ଗଲା ସୀତା, କହ ପଞ୍ଚବଟୀ କାହିଁ ଜନକ ଦୁହିତା। ବୋଲ ସୀତାପତି ରାମଚନ୍ଦ୍ର ଜି କି ସଜନ ବୃନ୍ଦ, ପଚାରୁଛନ୍ତି ବଣ ଜଙ୍ଗଲ ଗଛଲତାକୁ, କୁହ କାହିଁ ଗଲା ମୋର ସୀତା?
ଜୟ।
ପ୍ରଭୁ ଲୀଳା ଅଭିନୟ କରୁଛନ୍ତି। ତେଣୁ ସଜନ ବୃନ୍ଦ, ତାଙ୍କ ଅଭିନୟ ମାନବୀୟ ଲୀଳାକୁ ସମସ୍ତେ ବୁଝିପାରନ୍ତିନି, ଧରିପାରନ୍ତିନି। ସଜନ ବୃନ୍ଦ, ବ୍ରହ୍ମା ବତ୍ସା ବାଛୁରୀକି ଧରି କମଣ୍ଡଳୁରେ ପଳେଇଲେ ବୃନ୍ଦାବନ କୁଞ୍ଜରେ ଯେତେବେଳେ ଭଗବାନ କୃଷ୍ଣଚନ୍ଦ୍ର ଗାଈ ଚରଉଥିଲେ। ସଜନ ବୃନ୍ଦ, ସେ ବ୍ରହ୍ମା ବି ବୁଝିପାରିଲେନି ଇଏ ସ୍ୱୟଂ ଭଗବାନ ଆସିଛନ୍ତି ଲୀଳା କରିବାକୁ। କହିଲେ ଯିଏ ଭଗବାନ, ସେ ଗୋପୀ ଗୋପାଳଙ୍କର ଟିଫିନରୁ ଅଇଁଠା ଭାତ ମୁଠା ମୁଠା ଖାଉଛନ୍ତି।
ସେ ଘୋଡ଼ା ହଉଛନ୍ତି, ଗୋପାଳ ବାଳକ ମାନେ ତାଙ୍କ ଉପରେ ବସୁଛନ୍ତି। ଇଏ ନାରାୟଣ, ଇଏ ପରମାତ୍ମା। ଭଗବାନ ଗାଈ ଚରେଇବାକୁ ବାଧ୍ୟ ହେଲେ। ଆହା, ଭଗବାନଙ୍କର ମାନବୀୟ ଲୀଳାକୁ ସମସ୍ତେ ବୁଝିପାରନ୍ତିନି ସଜନ ବୃନ୍ଦ। ଏଇ ଚର୍ମ ଚକ୍ଷୁରେ ଆମେ ଦେଖିପାରିବା ତ୍ରିଗୁଣାତ୍ମିକା ଦୃଶ୍ୟମାନ ନିର୍ମିତ ଜଗତକୁ, କିନ୍ତୁ ପ୍ରତ୍ୟେକଟି ଜଡ଼ ଜୀବନ୍ତ ଭିତରେ ଯେ ପରମାତ୍ମା ବିଦ୍ୟମାନ, ଏଇ ଆଖିରେ ଆମେ ତାଙ୍କୁ ଦେଖିପାରିବା ନାହିଁ। ତେଣୁ ଭଗବାନ ଯେତେବେଳେ ମାନବୀୟ ଲୀଳା କରନ୍ତି, ତାଙ୍କ ଲୀଳାକୁ ସମସ୍ତେ ବୁଝିପାରନ୍ତି। ଭଗବାନ କୃଷ୍ଣ ସେଇଥିପାଇଁ ଗୀତାରେ କ'ଣ କହିଲେ? ଅର୍ଜୁନ, ଅବଜାନନ୍ତି ମାମୁଢ଼ା ମାନୁଷୀ ତନୁମାଶ୍ରିତଂ ପରଂ ଭାବମଜାନନ୍ତ ମମ ଭୂତ ମହେଶ୍ୱର। କହିଲେ ଅର୍ଜୁନ, ମୂଢ଼ ଲୋକମାନେ ମୋର ମାନସୀ ତନୁକୁ ଦେଖିକିରି ମୁଁ ସ୍ୱୟଂ ମହାମହେଶ୍ୱର ଭାବରେ ଥିବା ପରମ ତତ୍ତ୍ୱ ବୋଲି ମୋତେ ଜାଣିପାରନ୍ତି ନାହିଁ। ତେଣୁ ସଜନ ବୃନ୍ଦ, ଉଦାହରଣ ଦେଲେ ତ ସମୟ ବିତିଯିବ। ତାଙ୍କରି କୃପା ନହେଲେ ତାଙ୍କୁ କେହି ଜାଣିପାରନ୍ତି ନାହିଁ। ସିଏ କୃପା କଲେ ହିଁ ତାକୁ ଜାଣିବା। ଆମ ଯୋଗ୍ୟତା ବଳରେ, ସାଧନାର ଶକ୍ତି ବଳରେ ଆମେ ତାଙ୍କୁ ଜାଣିପାରିବା ନାହିଁ। ଆମର ଯେତେ ଯୋଗ୍ୟତା ଥାଉ, ସିଏ ଯେତେବେଳେ କୃପା କରିବେ, ଆମ ଯୋଗ୍ୟତା ଯାଇ କାମରେ ଲାଗିବ, ନତୁବା ନାହିଁ। ଆଙ୍ଗିରସ ଗୋତ୍ରୀୟ ବ୍ରାହ୍ମଣମାନେ ଯଜ୍ଞ କରୁଥିଲେ, ବୃନ୍ଦାବନରେ ଗାଈ ଚରୁଛନ୍ତି କୃଷ୍ଣ। ମଧୁମଙ୍ଗଳ ସୁଦାମ ଆଦି ସାଙ୍ଗମାନଙ୍କୁ କହିଲେ, ଯାଅ ଯଜ୍ଞ ଅନ୍ନ ମାଗି ଆଣିବ, ଆଜି ଆମେ ଯଜ୍ଞ ଅନ୍ନକୁ ପ୍ରସାଦ ରୂପରେ ସେବନ କରିବା। ସାଙ୍ଗମାନେ ଯାଇ ଯେତେବେଳେ କହିଲେ, ହେ ବ୍ରାହ୍ମଣମାନେ, ଆପଣମାନେ ଏତେ ବଡ଼ ଯଜ୍ଞ କରୁଛନ୍ତି, ଆପଣ କିଛି ଅନ୍ନ ଦିଅନ୍ତୁ, ଆମ ବୃନ୍ଦାବନରେ ଗାଈ ଚରଉଥିବା କୃଷ୍ଣ ସହିତ ଆମେ ସମସ୍ତେ ପ୍ରସାଦ ସେବନ କରିବୁ। କହିଲେ, ସେ ଗୌଡ଼ ପିଲା ଆମକୁ ମାଗିଛି ଅନ୍ନ, ଆମେ ଯାଗ ଯଜ୍ଞ କରୁଥିବା ଋଷି ଜ୍ଞାନୀ ଗୁଣୀ ପଣ୍ଡିତ ଋଷି ମହର୍ଷି ନିମନ୍ତ୍ରିତ ଅତିଥିଙ୍କ ପାଇଁ ଅନ୍ନ ପ୍ରସ୍ତୁତ କରିଛୁ, ସେ ଗୌଡ଼କୁ ଆମେ ଖାଇବାକୁ କାହିଁକି ଦେବୁ? ତେବେ ସଜନ ବୃନ୍ଦ, ଭଗବାନଙ୍କୁ ଜାତି ବର୍ଣ୍ଣର ଅନ୍ତର୍ଭୁକ୍ତ କରିଦେଇଥିଲେ ଦ୍ୱାପର ଯୁଗରେ ବ୍ରହ୍ମଦର୍ଶୀ ବ୍ରାହ୍ମଣ କି ମାନେ ବର୍ଣ୍ଣ ବୈଷମ୍ୟ ତାଙ୍କ ଭିତରେ ଥିବା ବ୍ରାହ୍ମଣ, ସେ କଥା ଜଜମେଣ୍ଟ ଆପଣ କରିବେ। ତେବେ ସଜନ ବୃନ୍ଦ, ତେବେ ଯଜ୍ଞରେ ମହଣ ମହଣ ଘିଅ ଆହୁତି ଦଉଥିଲେ କାହାକୁ ସେ ବ୍ରାହ୍ମଣ ମାନେ? କୋଉ ମନ୍ତ୍ରରେ ଦଉଥିଲେ? ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା, ଇଦଂ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା,
ଇଦଂ ବାସୁଦେବାୟ।
ଆଚ୍ଛା, ବାସୁଦେବଙ୍କ ନାଁରେ ଯଜ୍ଞରେ ଆହୁତି ଦଉଥିଲେ, ବାସୁଦେବ ଡାଇରେକ୍ଟ ଖାଇବାକୁ ମାଗିଲେ ଯେ ତାଙ୍କୁ ଗୌଡ଼ ବୋଲି କହିଲେ। ମୁଁ ଖାଲି ଆପଣମାନଙ୍କୁ ବିଗତ ଯୁଗରେ ଘଟି ଯାଇଥିବା କଥାକୁ ସ୍ମରଣ କରେଇ ଦଉଛି ଯେ ଯୁଗେ ଯୁଗେ ଭଗବାନଙ୍କୁ ସମସ୍ତେ ସ୍ଥୂଳ ଦେହୀ ନାରାୟଣଙ୍କୁ ଦର୍ଶନ କଲେ ମଧ୍ୟ ଏ ଚର୍ମ ଚକ୍ଷୁରେ ଦେଖି ତାଙ୍କୁ ଚିହ୍ନି ପାରନ୍ତି ନାହିଁ। ସେଇଥିପାଇଁ ତୁଳସୀ ଦାସ ଗୋସ୍ୱାମୀ ତାଙ୍କ ରାମଚରିତ ମାନସରେ କ'ଣ କହିଲେ? ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ।
ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ।
ଅଗୁଣ ସଗୁଣ ନାନା ଚରିତ ସୁନି,
ଅଗୁଣ ସଗୁଣ ନାନା ଚରିତ ସୁନି,
ମୁନି ମନ ଭ୍ରମ ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ।
ଜୟ ବୋଲ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ଜି କି। ସଜନ ବୃନ୍ଦ, କହିଲେ ନିର୍ଗୁଣ ରୂପ ସୁଲଭ ଅତି ସଗୁଣ ନ ଜାନଇ କୋଇ। ଏ ସଂସାର ଗୋଟାକ ଯାକ ନିର୍ଗୁଣ ଭଗବାନଙ୍କର ଉପାସକ ଅନେକ। ସମାଜରେ ତ ଦି ପ୍ରକାର ବ୍ୟକ୍ତି ଅଛନ୍ତି, ନାସ୍ତିକ, ଆସ୍ତିକ। ପୁଣି ଆସ୍ତିକ ମାନଙ୍କ ଭିତରେ ହଜାର ପ୍ରକାର ମନୋବୃତ୍ତି ପୋଷଣ କରିଥିବା ବ୍ୟକ୍ତି ଏ ସମାଜରେ ଅଛନ୍ତି, ହଁ କି ନାହିଁ କୁହନ୍ତୁ ନା? ତେବେ ସଜନ ବୃନ୍ଦ, ଧର୍ମ ରାଜ୍ୟରେ ବି ଆଜି ସମସ୍ତଙ୍କ ଭିତରେ ବାଦ ବିସମ୍ବାଦ ଲାଗି ରହିଛି, ହଁ କି ନାହିଁ? ମୟୂରଭଞ୍ଜ ଉଦଳା ମାଟିରେ ଅନେକ ପ୍ରକାର ଧର୍ମ ସମ୍ପ୍ରଦାୟର ଅବଲମ୍ବୀ ବ୍ୟକ୍ତିମାନେ ଥିବେ। ସଜନ ବୃନ୍ଦ, ଗୁରୁ କଳା ନୁହନ୍ତି କି ଗୋରା ନୁହନ୍ତି, ଗୁରୁ ଡେଙ୍ଗା ନୁହନ୍ତି କି ଗେଡ଼ା ନୁହନ୍ତି, ଗୁରୁ ଜାତି ବର୍ଣ୍ଣ ବୈଷମ୍ୟ ଭିତରେ ନଥାନ୍ତି। ଗୁରୁ ହେଉଛନ୍ତି ଗୋଟିଏ ତତ୍ତ୍ୱ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଭିତରେ ବାଦ ବିବାଦ କିଛି ନଥାଏ, ବିଭେଦତା କିଛି ନଥାଏ। ଗୁରୁ ତତ୍ତ୍ୱ ହେଉଛି ଗୋଟେ। ସମସ୍ତେ ହେଉଛନ୍ତି ସେଇ ଈଶ୍ୱରଙ୍କର ବାର୍ତ୍ତାବହ ସାଜିକିରି ଆସିଛନ୍ତି ଧରାପୃଷ୍ଠକୁ। ଦୁନିଆରେ ଯେତେ ଗୁରୁ ସମସ୍ତେ ଆସିଛନ୍ତି ବିଶୃଙ୍ଖଳିତ ମାନବ ସମାଜକୁ ଶୃଙ୍ଖଳିତ କରିବା ଲକ୍ଷ୍ୟରେ। ତେବେ ମୁଁ ଆଜି ଏ ଧର୍ମ ଅନୁଷ୍ଠାନରେ ଧର୍ମ କଥା କହିବା ପାଇଁ ଆସିଛି ପୁନଶ୍ଚ ଆପଣଙ୍କ ଆମନ୍ତ୍ରଣ କ୍ରମେ। ଆପଣମାନେ ଧର୍ମ କଥା ଶୁଣିବା ପାଇଁ ବହୁତ ବସିଛନ୍ତି। ତେବେ ଭାଇ ଭଉଣୀମାନେ, ଆପଣମାନେ ଯେତେବେଳେ ଗୀତା ପ୍ରେମୀ ବୋଲି ମୁଁ ଟିକେ ଶୁଣିଦେଲି, ଉଦଳାରେ ତ ଅନେକ ଧର୍ମ ସମ୍ପ୍ରଦାୟର ଅବଲମ୍ବୀ ସଦାତ୍ମା ମାନେ ଥିବେ ନିଶ୍ଚୟ। ବିଭିନ୍ନତା ଭିତରେ ଏକତା ରକ୍ଷା କରିପାରିଲେ ଯାଇ ବିଶ୍ୱ ମାନବିକ ସନାତନ ଧର୍ମ ପ୍ରତିଷ୍ଠା ହେଇପାରିବ। ଏଇଟା ମୂଳ କଥା। ଏଇ ମୂଳ କଥାକୁ ଆଧାର କରି ଆମେ ଆଗକୁ ଆଗକୁ ଆଗେଇ ଯିବା ଆଜିର ଆଲୋଚନା ଚକ୍ର। ତେବେ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ଭେଦାଭେଦରେ ଏକତା ନଷ୍ଟ ହେଇଯାଏ। ଯୋଉ ବିଭେଦୀକରଣ ପ୍ରକ୍ରିୟା ଯଦି ଆସିଗଲା, ତେବେ ଏକତା ନଷ୍ଟ ହେଇଯାଏ। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ଏଇ ମର୍ମବାଣୀ ମଣିଷ ଭିତରେ ଚରିତ୍ରାୟିତ ହେଇପାରେ ନାହିଁ। ତେବେ ଧର୍ମ ଯେତେ ଧର୍ମ ସମ୍ପ୍ରଦାୟର ଅବଲମ୍ବୀ ହେଇ ସଞ୍ଜେ ସକାଳେ କର୍ମଯୋଗ କଲେ ମଧ୍ୟ ଆମେ କେମିତି ଯୋଗ୍ୟ ବିବେଚିତ ହେଇପାରିବା ଯେ ବିଶ୍ୱ ମାନବିକ ସନାତନ ଧର୍ମକୁ ପ୍ରତିଷ୍ଠା କରିବା? ତେବେ ସାଧୁ ମଣ୍ଡଳୀ, ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ଧର୍ମ କେବେ ହେଲେ ଅନେକ ନୁହେଁ, ଧର୍ମ ହେଉଛି ଏକ। ମୋ ଠାକୁର ତ ଏକଥା କହିଦେଇଛନ୍ତି। ପ୍ରଥମ ସଂଖ୍ୟା, ହଁ, ଯେମିତି ଶ୍ରୀମଦ୍ ଭଗବତ ଗୀତା ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ, ଅଷ୍ଟାଦଶ ଅଧ୍ୟାୟ, ଠିକ ସେମିତି ଠାକୁର ଚରମନାଥ ଗୁରୁସ୍ୱାମୀ, ମଦୀୟ ଗୁରୁ ସାମନ୍ତ, ତତ୍ତ୍ୱଜ୍ଞାନର ଚୂଡ଼ାମଣି, ସେଇ ଠାକୁର ଚରମନାଥ 50 ଖଣ୍ଡ ଚରମକୁ ରଚନା କରିଛନ୍ତି। ତେବେ ସେ 50 ଖଣ୍ଡ ଚରମ ଭିତରୁ ପ୍ରଥମ ସଂଖ୍ୟାରେ ଆମକୁ ଆତ୍ମଜ୍ଞାନର ଶିକ୍ଷା ଦେବାକୁ ଯାଇ କହିଲେ, ଧନରେ, ଧର୍ମ କେବେ ହେଲେ ବହୁ ହୁଏ ନା, ଭଗବାନ ଏକ, ଧର୍ମର ବହୁ ନାମ ବହୁ ବାଟ ରଖାଯାଇଛି। ତୋତେ ବାର ବାର କହିଛି, ଯେତେ ମଣିଷ ସେତେ ମତ। ମଣିଷ ମତ ମଧ୍ୟରେ ବିରୋଧ ଅଛି, କିନ୍ତୁ ଧର୍ମ ମତ ଉପରେ ଟିକିନିକି ଦେଖିବାକୁ ଗଲେ ବିରୋଧ ନାହିଁ। ତେଣୁ ସଜନ ବୃନ୍ଦ, ଏ ମୌଳିକ ବାର୍ତ୍ତାଟା ଠାକୁରେ ଆମକୁ ଦେଇଛନ୍ତି। ମୋର ଗୁରୁ ନାରାୟଣ କହିଲେ, ଧର୍ମ ଏକ, ତାର ତ ଅନେକ ବାଟ ରଖାଯାଇଛି, ଯେତେବେଳେ ଯୋଉ ଗୁରୁଙ୍କର ଆବଶ୍ୟକତା ପଡ଼ିଛି। ବୁଝିପାରୁଛନ୍ତି ନା? ଭଗବାନ ଯେମିତି ସର୍ବବ୍ୟାପକ, ନିରାକାର, ସେ ସବୁବେଳେ ମାନେ ଅଲୱେଜ ପ୍ରେଜେଣ୍ଟ, ଓମିନି ପ୍ରେଜେଣ୍ଟ। ସେ ସୃଷ୍ଟିକି ରଚନା କରିଥିଲେ ବି ସିଏ ତ ସମସ୍ତଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଦେଇପାରିବେନି ନା ଜ୍ଞାନର ବାର୍ତ୍ତା, ହଁ କି ନାହିଁ? ଗୁରୁଙ୍କ ମାଧ୍ୟମରେ ସେ ଜ୍ଞାନର ବାର୍ତ୍ତା ଜଗତରେ ବିଚ୍ଛୁରିତ କରନ୍ତି। ତେବେ ସାଧୁ ମଣ୍ଡଳୀ, ଭଗବାନ ମାୟା ରଚନା କରି ସୃଷ୍ଟିକି ନିର୍ମାଣ କରିଛନ୍ତି, କିନ୍ତୁ ମାୟାକୁ କାଟିବା ପାଇଁ ବାଟ କିଏ ଦିଏ? ମାର୍ଗ ପ୍ରଦର୍ଶନ କିଏ କରନ୍ତି? ଭଗବାନ ମାୟା ଦ୍ୱାରା ଯୋଗ ମାୟାଙ୍କୁ ଆଶ୍ରୟ କରି ଏ ସମଗ୍ର ସୃଷ୍ଟିକି ଲୀଳା ମାନେ ତିଆରି କରିଛନ୍ତି। ନିଜେ କର୍ତ୍ତା, ଏତେ ବଡ଼ ସୃଷ୍ଟିକି ନିର୍ମାଣ କଲେ, କିନ୍ତୁ ମାୟା ଦ୍ୱାରା ଲୁଚିକିରି ଅଛନ୍ତି, ନିଜକୁ କର୍ତ୍ତା ନ ସଜେଇ ଅକର୍ତ୍ତା ରୂପରେ ଛପି ଯାଇଛନ୍ତି।
ହରି ହରି ବୋଲ।
ସୃଷ୍ଟିକି ନିର୍ମାଣ କରିଛନ୍ତି ସିଏ। ଆମକୁ ଯାହା ସତ ଭଳି ଦେଖାଯାଏ ତାହା ସତ ନୁହେଁ, ସେଟା ମାୟା। ଯେମିତି ଫିଲ୍ମ ପର୍ଦ୍ଦାରେ ଆମେ ଦେଖିଲା ବେଳକୁ ଦେଖନ୍ତି ବନ୍ୟା ପାଣି ବୋହି ଯାଉଛି, ସତ ସତିକା ଲାଗେ। ଘର ପୋଡ଼ି ଯାଉଛି, ସତ ସତିକା ଲାଗେ। ଦି ଜଣ ମାଡ଼ଗୋଳ ହଉଛନ୍ତି, ବନ୍ଧୁକ ଗୁଳିରେ ଜଣେ ମରିଗଲା, ବାସ୍ତବରେ ଫିଲ୍ମରେ କେହି ମରୁନାହାନ୍ତି, ଆମକୁ କିନ୍ତୁ ସତ ଭଳିଆ ଲାଗୁଛି। ଏ ସୃଷ୍ଟିଟା ସେମିତି ମାୟା ଜଗତ ସଜନ ବୃନ୍ଦ। ଯେମିତି ପ୍ରୋଜେକ୍ଟରରୁ କରେଣ୍ଟ ଦ୍ୱାରା ଲାଇଟ୍ ପାସ୍ କରିବା ପର୍ଯ୍ୟନ୍ତ ଧଳା ପର୍ଦ୍ଦା ଉପରେ ଫିଲ୍ମ ଆମକୁ ସତ ଭଳିଆ ଲାଗେ, ଯଦି।